କୁଆଡ଼େ?
ମନ୍ଦିର।
ଚାଲନ୍ତୁ।
ଆଜି ସଂକ୍ରାନ୍ତି।
ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ବୋଉଙ୍କର ମୋର ସକାଳୁ ସକାଳୁ ଏଇଠି ଶାଶୁ ବୋହୂ ଚାଲିଲୁ ମନ୍ଦିର। ଯେହେତୁ ଘର ପାଖରେ ମନ୍ଦିର ଥିଲା, ଏଇଠି ଆମେ ଆସି ପହଞ୍ଚିଗଲୁ। ଏଇଠି ମୁଁ ବାବାଙ୍କ ପାଖରେ ଦୀପ ଜାଳିଲି, ବୋଉ ବି ଦୀପ ଜାଳିଲେ। ଦୀପ ଜାଳି ସାରିବା ପରେ ଭିତରକୁ ଯାଉଛି ଏବେ ମୁଁ ଦର୍ଶନ କରିବା ପାଇଁ। ଏଇଠି ବାବାଙ୍କ ପାଖରେ ଦର୍ଶନ ହେଇଗଲା, ନଡ଼ିଆ ବାଡ଼େଇଲି, ସମସ୍ତଙ୍କ ନାଁରେ ପାଣି ଢଳେଇଲି। ତାପରେ ଆସିଲି ଦର୍ଶନ କରିବା ପାଇଁକା ହନୁମାନଜୀଙ୍କୁ। ହନୁମାନଜୀଙ୍କ ପାଖରେ ଦର୍ଶନ କଲୁ, ଦୀପ ଜାଳିଲୁ ବୋଉଙ୍କର ମୋର। ଏଇଠି ବୋଉ ମୋ ମୁଣ୍ଡରେ ଟିକେ ସିନ୍ଦୁର ଲଗାଇ ଦେଉଛନ୍ତି। ତାପରେ ଶିବ ମନ୍ଦିରର ବେଢ଼ା ବୁଲାଯାଏ ନା, ତ ଦୁଇ ଜଣ ଆମେ ମିଶିକି ବୋଉଙ୍କର ମୋର ଶିବ ମନ୍ଦିର ବେଢ଼ା ବୁଲିଲୁ। ତାପରେ କିଛି ଫଟୋ ଉଠେଇଲୁ ଏଇଠି ବୃଷଭଙ୍କ ପାଖରେ। ଫଟୋ ଉଠେଇ ସାରିଲା ପରେ ସବୁ ପୂଜା ସାରିକି ତାପରେ ବାହାରି ଆସିଲୁ ଆମେ ଘରକୁ। ଆଜି କୁମ୍ଭ ସଂକ୍ରାନ୍ତି ଥିଲା ଆଉ ସକାଳୁ ସକାଳୁ ଶିବଙ୍କ ଦର୍ଶନ ହେଇଗଲା, ମନ ବି ଶାନ୍ତି।
ହଁ, ଦର୍ଶନ କନି, ମନ୍ଦିର ଦର୍ଶନ କନି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।